ପାଣି ରହିଯାଇଥିଲେ ମାଛ ଯାକ ସବୁ ଡେଇଁ ଡେଇଁ ପଳେଇ ଆମର ଏଇଠିକୁ।
କି ମାଛ ଶୁଣିଲେ କହିଦିଅ ଟିକେ।
କୋଉଠୁ
କଉ ମାଛ?
ତ ହଁ ଭାଇ, ସତରେ କହିଦେଲେ କୋଉ ମାଛ ଆଉ କୋଉ ଭାଇ, ଆମେ ଓଡ଼ିଆ କହିବା ସଙ୍ଗେ ସଙ୍ଗେ ହିନ୍ଦୀ ବି ଚୋବଉଛୁ, ତାମିଲ ବି ଟିକେ ଚୋବଉଛୁ, କାରଣ
ଜାଗା ସେମିତି ଅଛୁ।
ହଁ, ସେମିତି ଜାଗାରେ ଅଛୁ।
ସେମିତି ଜାଗାରେ ଅଛୁ ପୁରା।
ଆଉ ନ ଚୋବେଇଲେ ଆମର ହଜମ ହେଉନାହିଁ।
କେରକେରା ଜାଗା ଭାଷା ହଜମ ହଉନି, କେରକେରା ଭାଷା କହିବାକୁ ପଡୁଛି। ସେ ଭାତ ଚାଉଳ ହେଲେ ଗୁଣ୍ଡ ହେଇ ଫେସି ଯାଉଛି।
ସାଦା ପୁଡ଼ିଆ।
ସାଦା ପୁଡ଼ିଆ, ପୁଡ଼ିଆ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ।
ମାଛ ଧରି ଯାଇଥିଲି ଆଜି, କାମ ଛୁଟି ହେଇଥିଲେ ମାଛ ଧରି ଯାଇଥିଲି।
ଆଉ ଆମେ ବହୁତ ବଢ଼ିଆ ଅଛୁ ଭାଇ। ଆଉ ବର୍ତ୍ତମାନ ହେଲାଣି ସନ୍ଧ୍ୟା 7ଟା, ଆଉ କାମରୁ ଆମେ ପଳେଇ ଆସିଲୁଣି। ଆଉ ସନ୍ଧ୍ୟା ସମୟରେ ତ ଆମର ଗେଟଅପ୍ କିଛି ଏଭଳିଆ, କାରଣ ଆମେ କାମ ଧାମ ଯେତେ ସକାଳୁ ଆମେ ଗାଧେଇକି ଯାଉନା କାହିଁକି, ଯଦି ସନ୍ଧ୍ୟାବେଳେ ଆସିଲୁ ମାନେ ଆମର ପୁରା ଏମିତି ଭଳିଆ ଭୂତିଆ ଭୂତିଆ ହେଇକି ଥିବୁ, କାରଣ ସିମେଣ୍ଟ ବାଲି ସବୁ ହେଇକି ଅଛୁ ନା, ସେ ଧୁଆ ଧୁଇ କରିନା, ଗାଧା ପାଧା କରିନାହାନ୍ତୁ। ଆଉ ସନ୍ଧ୍ୟାବେଳେ ଆସିଲୁ ମାନେ ଆମେ ଭାତ ବସାରୁଛୁ, ତାପରେ ଯଦି ତରକାରୀ ପତ୍ର ହେଲା, ଯିଏ ଗାଧୋଇବା କଥା ଗାଧି ଯାଉଛି ଯଦି ସମୟ ହେଲା ତ, ଆଉ ଯିଏ ରୋଷେଇ କରିବା ଯିଏ ଲାଗିଥିବ ରୋଷେଇ ବାସରେ ତ ସିଏ ଟିକେ ରହିଯାଉଛି ଲେଟ୍ରେ। ତ ଏମିତି ସବୁ ରହୁଛୁ ରହୁଛୁ, ତାପରେ ଶେଷରେ ଗାଧଉଛୁ। ତାପରେ ଯଦି ଯେତେବେଳେ ପୁରା କମ୍ପ୍ଲିଟ୍ ହେବ ନା ଆମ ରୋଷେଇଟା, ତାପରେ ଆମେ ଖିଆପିଆ କରୁଛୁ। ଭାଇ, ଏବେ ହେଲା ସନ୍ଧ୍ୟା, ଯେହେତୁ ଆମେ ରୋଷେଇ କରିବା ପାଇଁ ପଡ଼ିବ, ଯେହେତୁ 7ଟା ହେଲାଣି କହିଲେ ଆପଣମାନଙ୍କୁ, ତ 7ଟା ସମୟ ହେଲାଣି, ଯେହେତୁ ଭାତ କହିବାକୁ ଗଲେ ବସି ସାରିଲୁଣି ଏବେ। ଆଉ ଆପଣଙ୍କୁ ଦେଖେଇଥିଲି ସେଦିନ ଯେ ଆମର କୁଡ଼ିଆ ହେଇଥିଲା। ଆଉ ସନ୍ଧ୍ୟା ସମୟ ହେଲା ମାନେ ଆମର ଏପଟେ ବର୍ଷା ସବୁଦିନ ଏବେ ଆସୁଥିଲା, କିନ୍ତୁ ସେଦିନ ଯେଉଁ ଦିନଠୁ ଆମେ କଲୁଣି ଏଇ କୁଡ଼ିଆଟା, ସେପଟେ ଦେଖ ପଟାରେ ତିଆରି କରୁଛୁ, ପାଳିଆ ପିସରେ ତିଆରି କରୁଛୁ, ତ ସେ ଆମର ବାପା ଘରେ ତିଆରିଛନ୍ତି। ତ ଆଉ ବର୍ଷା ବି ଏତେ ବି ଆସିନାହିଁ, ଆଉ ସନ୍ଧ୍ୟା ସମୟରେ ରୋଷେଇ ବି ଆରାମସେ କରିପାରୁଛୁ ଏବେ, ନହେଲେ ମଝିରେ ରୋଷେଇ ବି କରିପାରୁନାହିଁ, ସେମିତି ଅସୁବିଧା ହେଉଥିଲା ଆମେ। ତ ଭାତ ବସିବା ଦେଖ, ଭାତ ବସିଛି ଏବେ। ଆଉ ବର୍ଷ
ଆମର ଏଠି ପାଣି ରହିଯାଇଥିଲେ ମାଛ ଯାକ ସବୁ ପଳେଇ ଯାଇଛନ୍ତି।
ଶିଶୁର କ'ଣ କହିଲା ଆଉଥରେ କହିଦିଅ, ରିପିଟ୍ କରିଦିଅ ଟିକେ।
ପାଣି ରହିଯାଇଥିଲେ ମାଛ ଯାକ ସବୁ ଡେଇଁ ଡେଇଁ ପଳେଇ ଯାଇଛି ଆମର ଏଇଠିକୁ।
ତ ଭାଇ, ସତ କଥା କହିଲେ ଶିଶୁର ଭାଇ ଗୋଟେ ବହୁତ ବଢ଼ିଆ କଥା କହିଲେ। କହିବାକୁ ଗଲେ ଆମର ଯେହେତୁ ଏଇନା ପାଣି ପୁରା ଜମିକି ଥିଲା ନା, ମାଛ ଗୁଡ଼ା ସବୁ ପଳେଇ ଆସୁଛନ୍ତି।
ହ୍ୟାଲୋ।
ତ ଏଇ ବାଲ୍ଟି ଏବେ ଧରାଧରି କରୁଥିଲୁ।
ହଁ,
ଆଉ ମାଛ ଗୁଡ଼ା ଦେଖ, ଆଜି କୋଉ ମାଛ ଗଣ୍ଡେ ଧରାକୁ ପାଇଲୁ।
କହିଥିଲୁ ମାଛ ଧରି ଯାଇଥିଲୁ।
ଆକ୍ଚୁଆଲି ଭାଇ କହିଥିଲେ ଟିକେ ଛୁଟ କହିଦେଲି, ତ ମିଛ କହିଦେଲି। ସତ କହିବାକୁ ଗଲେ ଆଜି କାମ ସମୟରେ କାମ ସରିଲେ କିଏ ହେଲା ଶୁଣିଲ ଭାଇ, କହିବେ ଶୁଣିଲ ଭାଇ, କିଏ ହେଲା କହିଦିଅ ଟିକେ।
ଖେଳଉଛୁ ଏବେ? ଖେଳଉଛୁ କଣ?
ମାଛ ଧରିବାକୁ ଯାଇଥିଲୁ ଏଠି।
ସତ କହୁନ ନାଇଁ? ସତ କହିବାକୁ ଗଲେ ଆଜି ଆମେ କାମ କରୁଛୁ ଏକା, ଏପଟେ ଦେଇ ଦୁଇଟା ଲୋକ ଆସିଥିଲେ ହେଲା, ମାନେ ମାଛ ଧରି ଯାଉଥିଲେ ଏଇଟା।
କଉ ମାଛ?
ତ ପଚାରିଲେ ମାଛ ନେବ କ'ଣ, କାରଣ 7-8 ଜଣ ଯେହେତୁ ରହୁ, ସେମାନେ ଜାଣିଲେ ଯେ ନାଇଁ ମାନେ ଗୋଟେ ଜାଗାରେ କେଉଁଠି ରହୁଥିବେ ପାଖାପାଖି ଆଖପାଖରେ, ଯେହେତୁ କୋଡ଼ିଆଟା ଯିଏ ବି ଜାଣିଦେବ ଭାଇ ଏଠି ରହୁଛନ୍ତି ମାନେ ବୋଲି।
ବଡ଼ ବଡ଼ କଉ।
ତ ଆମେ ଯେତେବେଳେ ପାର୍ଟି କରୁଛୁ ନା, ରହୁଛୁ ଯେହେତୁ 7-8 ଜଣ, ତ ସମସ୍ତେ ଜାଣିଦେଲେଣି ନା ଭାଇ ଇ ଆଖପାଖର ଲୋକ ସମସ୍ତେ ଜାଣି ସାରିଲେଣି ଆମେ ଏଇ ଜାଗାରେ ରହୁଛୁ। ତ ସେଥିପାଇଁ ସେମାନେ ଗାଡ଼ି ରଖିଲେ, ତାପରେ ପଚାରିଲେ ମାଛ ରଖିବ ନା କ'ଣ, ତାପରେ ଦେଖିଗଲେ, ତାପରେ ଶୁଣିଲେ ହେୟାର ଗଲେ ମାଛ ଦେଖିଗଲେ।
ବଡ଼ ମାଛ
ତ ଶସ୍ତାରେ ଟିକେ ପାଇଗଲୁ, ଆଉ 1.5 କିଲୋ 3 କିଲୋ ପରେ ହେବ, ତ 150 ଭିତରେ ମିଳିଗଲା, ସେଥିପାଇଁ ରଖିଦେଲୁ।
2 କିଲୋ ନାଇଁ, ଗୋଟେ ଗୋଟେ ଗଣିଲ
ଆଉ କି ମାଛ
ନା ଶେଉଳ ଲୋ?
ଶୁଣିଲେ କହିଦିଅ ଟିକେ।
କୋଉଠୁ କେମିତି ଧରିଲେ?
କଉ ମାଛ?
ତ ହଁ ଭାଇ, ସତରେ କହିଦେଲେ କୋଉ ମାଛ ଆଉ କୋଉ ମାଛ
ହଁ,
ଇନା ପାଣ୍ଡରାଜି ଓ ଲକ ଆପୁଡ଼ିଆ ଲକ। ଭାଇ, ଆମେ ଓଡ଼ିଆ କହିବା ସଙ୍ଗେ ସଙ୍ଗେ ହିନ୍ଦୀ ବି ଚୋବଉଛୁ, ତାମିଲ ବି ଟିକେ ଟିକେ ଚୋବଉଛୁ, କାରଣ
ଜାଗା ସେମିତି ଅଛୁ।
ହଁ ସେମିତି ଜାଗାରେ ଅଛୁ।
ହଁ, ସେମିତି ଜାଗାରେ ଅଛୁ ପୁରା କେରକେରା ଜାଗା ଭାଷା।
ଆଉ ନ ଚୋବେଇଲେ ଆମର ହଜମ ହେଉନାହିଁ।
ହଜମ ହଉନି, କେରକେରା ଭାଷା କହିବାକୁ ପଡୁଛି। ସେ ଭାତ ଚାଉଳ ହେଲେ ଗୁଣ୍ଡ ହେଇ ଫେସି ଯାଉଛି।
ସାଦା ପୁଡ଼ିଆ।
ସାଦା ପୁଡ଼ିଆ, ପୁଡ଼ିଆ।
ତ ସେପଟେ ଶୁଣିଲ ଭାଇ ପୁରା ସଫା କରୁଛନ୍ତି, ଆଉ ଏପଟେ
ମୋ ନା ଆଇଲାଠୁ ବାପୁଟା ଏବେ ଟିକେ।
ଫ୍ରି ହଉଛି ଲୋ। ହଁ, କେଣ ହଉନାହିଁ।
ଏପଟେ ଶିଶିର ଭାଇ ଅଛନ୍ତି, ପୁରା ସଫା କରୁଛନ୍ତି, କାଟାକୁଟି କରୁଛନ୍ତି। ଆଉ କାଟିବା ପାଇଁ ଭାଇ ଆମର ଚାକୁ ଦୁଇଟା ଅଛି। ଶିଶିର ଭାଇ କହିଲେ କଣ ନା କଇଁଚିରେ କାଟିବା। ତ ଆମେ ଚୁଟିରେ କେମିତି ମଣିଷ ଚଇଁଚିରେ କାଟୁଛନ୍ତି, ତାର ଚୁଟିରେ ଆମେ କେମିତି ନିଜର କାଟୁଛନ୍ତି ସେମିତି।
କଇଁଚିରେ ନାହିଁ, କଇଁଚିରେ।
ହଁ, ହେ କଇଁଚି ପରା କହିଲି ମୁଇଁ। ଆଉ ସେମିତି ମାଛର ପର ଗୁଡ଼ାକ ବି, ମାଛର ଯେଉଁ କାତି ନାହିଁ କି, ସେଟାକୁ ବି ଆମର ଶିଶିର ଭାଇ ଆଇଡ଼ିଆରେ, ଶିଶିର ଭାଇଙ୍କ ଆଇଡ଼ିଆରେ ଏକା କଟା ହେଉଛି। ଆଉ କାତି ଗୁଡ଼ା କାଟି ଦେଉଛୁ।
ମୁଁ ତ ନଥିଲେ କିଛି ହବନି ଆଉ।
ହଁ, ତମେ ତ କିଛି ହବନି ଆଉ।
ହବନି ଆଉ।
ଆଉ ଏପଟେ ଆମ ଭାତ ବସି, ଚାଉଳ ବି ପକା ହେଇନା, ପାଣି ଗରମ ହେଇଗଲାଣି। ଜଷ୍ଟ ମୁଁ ଏପଟେ ପକାଉଥିଲି। ଆଉ ଆମେ ଯେହେତୁ 7 ଜଣ ରହୁଛୁ ନା, 4 ଜଣ ଏଇଠି ଅଛୁ, ଆଉ ବାପା ଜଣେ ଅଛନ୍ତି ସେପଟେ ନା ଗାଧଉଥିଲେ ବୋଧେ, ଆଉ 2 ଜଣ ପଳେଇଛନ୍ତି ଦୋକାନ ଯାଇଛନ୍ତି, କାଢ଼େଇ ଯାଇଛନ୍ତି।
ହଁ,
ତ ଏମିତି ହେଇକି 7 ଜଣ ଅଛୁ ଭାଇ।
ନା ଶୁଭୁନି କହ।
ଆଉ ଭାତ କରିବା ପାଇଁ ପଡ଼ିବ ଏବେ, ସମୟ ଯେହେତୁ ହେଲାଣି ନା। ଆଉ ମାଛ ଯେହେତୁ କହିଲେ ବହୁତ ଦିନ ହେଲାଣି ମାଛ ପାଟିରେ ଟିକେ ବାଜି ନାହିଁ, ତା ପାଖାପାଖି ଚାଲି ଗୋଟେ ମାସ ହେଇଗଲାଣି ଭାଇ। ମାଛ ତ ଏଇଠି ଚିକେନ୍ ତ ଆଣିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି ଏମିତିରେ, ଆଉ ମାଛ ଆଣିବୁ କେଉଁଠି, ମାନେ କେମିତି ବି ଆଣୁ ହେଲେ। ତ ସେଥିପାଇଁ ହେଲେ ଆଜି ଗୋଟେ ଯାଉଥିଲା ତ ରଖିଦେଉ, ଆଥରେ ପଠେଇଦେଲେ ଶୁଣିଲେ ନାଇଁ ଯାଉ ତୁ ଛାଡ଼ିଦେ ବୋଲେ, ଆଥରେ କହିଲେ ନାଇଁ ରଖିଦା, ଶିଶୁରାଲି କହିଲେ ନାଇଁ ବହୁତ ଦିନ ହେଇନା ତ ରଖିଦେବା। ଆଉ ଏମିତିରେ ଟୁନା ହେଇ ପଳେଇଲେ ନା, ସେମାନେ ପଳେଇଲେ ବି ଭାଇ ଆଉ ଥରେ ଗହଳି ଏତେ ହେଉଥିଲୁ, ଭଲ ଲାଗିବନି ସତରେ ଗଲେ। ମଜାଳିଆ ଲୋକଟା ସମସ୍ତେ ଗଲେ, ଏଠି ଯେତିକି ବି ଲୋକ ରହୁନାହାନ୍ତି ସବୁ ମଜାଳିଆ ଲୋକ ନା, ସେଥିପାଇଁ ଜଣେ ପଳେଇଲେ ବି ଟିକେ ଇଏ ଲାଗିବ, ଟିକେ କ'ଣ ଲାଗିବ, କୁଣୁମୁଣିଆ ଲାଗିବ, ଖାଁ ଖାଁ ଲାଗିବ। ଆଉ ଭାଇ କାଲି କହିବାକୁ ଗଲେ ଆମର ଗୋଟେ କୁକୁର ଥିଲା କି ନାହିଁ, ତ ଚାରିଟା ଆଉ ତିନିଟା କୁକୁର ବାଟରୁ ନେଇକି ପଳେଇ ଆସିଲୁ। ଶିଶିର ଭାଇ ଆଉ ସୁନୀଲ ଭାଇ ଯାଇଥିଲେ ତ ନେଇକି ଆସିଥିଲେ ଯେ କାଲି ରାତିରେ ଥିଲେ ଏଇଠି କହିବାକୁ ଗଲେ ହେଲା। ଆଜି କ'ଣ ହେଲା, ସକାଳେ ସକାଳେ ବି ଥିଲେ, ଖାଇବାକୁ ଦେଲୁ, ରାତିରେ ଖାଇବାକୁ ଦେଲୁ, କିନ୍ତୁ ଖାଉନଥିଲେ ଭାଇ। ଛୋଟ ଛୋଟ ଚୁଇଁ ଚୁଇଁ ରହିଥିଲେ। ଏଇ କୁକୁର ଆମର ଟିକେ ବଡ଼ ହେଇଗଲାଣି, ସେଟା ଟିକେ ଚୁଇଁ ଚୁଇଁ କୁକୁରା। ତ ଯେତେବେଳେ ଆମେ କାମକୁ ଗଲୁ ନା, ଥିଲେ ନା ଏଇଠି, ସାର୍ ଆସିଲେ, ମନା କଲେ, ପାଟି କଲେ, ଛାଡ଼ି ଦେଇଗଲୁ। ନହେଲେ ଭାଇ ସତରେ ରଖିଥାନ୍ତୁ ଚାରିଟା ଖଣ୍ଡେ। କହିବାକୁ ଗଲେ ଗୋଟେ କୁକୁର ଖାଇବାକୁ ଦେଇପାରୁନାହିଁ ସିନା, ତାକୁ ଦେଇପାରିଥାନ୍ତୁ ଟିକେ ଟିକେ, କାରଣ ସମସ୍ତେ ଏମିତି ଗୋଟେ ଦିନ ସବୁଦିନ ସମାନ ନାହିଁ ନା, ଗୋଟେ ଗୋଟେ ଦିନ ଆମର ବହୁତ ଭାତ ବଳି ଯାଉଛି। ସେଦିନ ବି କୁକୁରଟା ଏମିତି ରାସ୍ତାଘାଟରେ ବୁଲୁଥିବେ ନା, ତ ସେମିତି ହେଇକି ଭାଇ ଛାଡ଼ିଦେଲୁ। ସାର୍ ପାଟି କଲେ, ନହେଲେ ରଖିଥାନ୍ତୁ ଚାରିଟା ଗୋଟେ ବହୁତ ବଢ଼ିଆ ବଢ଼ିଆ କୁକୁରା ଚୁଇଁ ଚୁଇଁରା। ତ ଗୋଟେ କୁକୁର ଅଛି, ତାକୁ ଆଜି ଗୁଡ଼େ ଗୁଡ଼େ ବାଡ଼ଉଛନ୍ତି ଦେଖିବ ଭାଇ।
ଟିକେ ରୁହ ଏ।
ବା ବା। ତ ଗୋଟେ କୁକୁର ଅଛି, ଆଉ ତିନିଟା ଛାଡ଼ିଦେବି କହିଲେ ସେପଟ ସାଇଡ଼୍ ପାଟି କଲେ, ନହେଲେ ରଖିଥାନ୍ତୁ ଭାଇ, ବହୁତ ବଢ଼ିଆ ବଢ଼ିଆ, ପାପ ଲାଗିବ ଦେଖିଲେ ବି ଯେମିତି ଲାଗୁଥିଲା। ରଖିବୁ ବୋଲେ ସେ ଛାଡ଼ିଦେଲୁ କହିଲେ ସାର୍, ସେଥିପାଇଁ ଛାଡ଼ିଦେଲୁ। ଆଉ ତ ପାଣି ଗରମ ହେଇଗଲାଣି, ଭାତ ବସେଇବା ଆଉ ରେଡ଼ି କରିବା ପାଇଁ ପଡ଼ିବ, ନହେଲେ ଟୁକୁନା ଏ ଟୁନା ହେଇଗଲେ ଯାଇଛି, ସେମାନେ ଆଇଲେ ପାଟି କରୁଛି ଭାଇ, ଭାତ ମୁଁ ଯାଇଥିଲି ଆଉ କିଛି କରୁନା ବୋଲି କହୁଛି ତ। ହଁ।
ଆରାମି।
ପତିଗଲା। ଆଉ ଭାଇ ଏଥର କହିବାକୁ ଗଲେ ଆମେ କିଣିକିଆ ଚାଉଳ ଖାଉଛୁ, ଚାଉଳ ମିଳିଲା ନାହିଁ ଏଥର। ଶୁଣିଲା ଭାଇ, ଚାଉଳ କାହିଁକି? ହଁ, ଏଇଟା ଅଛି। ତ ଏମିତି ପ୍ୟାକେଟ୍ର ମିଳୁଛି, ପ୍ୟାକେଟ୍ର ଏମିତି ଆଣିବା ପାଇଁ ପଡ଼ୁଛି ଭାଇ। ଏବେ ଏଥର ଚାଉଳ ମିଳିଲା ନାହିଁ, 10 ଟଙ୍କା ଚାଉଳ ଏଇଟା ଗଲେ 70 ଟଙ୍କା ହେଲା, ସତରେ ବାଧି ଯାଉଛି ଏମିତି ଖାଇଲେ ବି, ନ ଖାଇଲେ ଭୋକରେ ଆଉ ମିଳୁନାହିଁ ବି, ଆମେ ବହୁତ ହେଲା ଖୋଜି ସାରିଲୁଣି।
ଖାଉଛୁ ରେ?
ଆଉ ଦେଖ ଏଇ ଚାଉଳ ଆଣୁ ଆଣୁ ଏଇଟା ଚାଉଳ ସରିନାହିଁ ତା ଗୋଟେ ଦିନ।
ଆଇଁଷ ଖାଉଛୁ?
ଏ ଚାଉଳ 5 କିଲୋ, ଏଇଟା କହିଲେ 5 କିଲୋ ହେଲା, 5 କିଲୋ ଆଣିଲେ ଗୋଟେ ଦିନ ଦେଢ଼ ଦିନ ଯାଉଛି, ଗୋଟେ ଦିନ ଉଳି ଯାଉଛି। ତ ଏବେ ଦେଖ ଆଉ ଥରେ ଆଉ ଗୋଟେ ପ୍ୟାକେଟ୍ ଆଣି ସାରିଲାଣି ଟୁନା ଘରେ। ନାନୀ ଏ ନାନୀ ବୋଲୁଛି, ଟୁନାଇ ଆଇଲ, ହାଇ କରିଦେ ଟିକେ।
ଭାଇ, ଚାଉଳ ଆଣିବାକୁ ଯାଇଥିଲି ଭାଇ, ଚାଉଳ ଖାଇବାକୁ ମିଳୁନି।
ସତରେ ଭାଇ, 10 ଟଙ୍କା ଚାଉଳ ଖାଇବା ମିଳୁନାହିଁ, ତ ଆମେ 70 ଟଙ୍କା କିଣି ବାଧ୍ୟ ବାଧ୍ୟ କରି ଖାଉଛୁ ନା କି ସୁନା?
ହଁ ଭାଇ, ହଁ।
ଆଉ ସବୁ ସେପଟେ ରୋଗ ହେଉଛନ୍ତି।
ଆଉ ଟିକେ ଟିକେ ତାକୁ ଚୋବେଇ ଦବାକୁ ପଡ଼ିବ। ହଁ।
କେତେ 2 କିଲୋ 3 କିଲୋ ପରେ ହବ ନାଇଁ?
4 କିଲୋ।
ହଁ।
4 କିଲୋ ପରେ ହବ।
ସତ ନାଇଁ କ'ଣ ସେମିତି ଲାଗୁଛି? ହଁ।
ଜମାଟ କରୁଛି ତ।
ନାଇଁ, ଧରା ପଡୁଛି ଏମିତି ଆଉ ନାଇଁ।
5 କିଲୋ ପାଖାପାଖି।
ହୁଁ।
5 କିଲୋ ପୁରା ପାଖାପାଖି।
A few moments later.
ବର୍ତ୍ତମାନ ଭାଇ ମୁଁ ଏବେ ଗାଧା ପାଧେଇକି ପଳାଇଲିଣି। ଆଉ ମୁଇଁ ଚାଉଳ ପକାଉଥିଲା କି ନାହିଁ, ତ ଚାଉଳ ପକାଇ ସାରି ଭାତ ସବୁ ଓହ୍ଲେଇ ସାରିଲାଣି। ଆଉ ମାଛ ଆମର କଟା ହେଉଥିଲା, ଧୁଆ ଧୁଇ ସରିଲାଣି। ବର୍ତ୍ତମାନ ଆମର ଏବେ ମାଛ ଗୁଡ଼ା ଛଣୁଛନ୍ତି କହିବାକୁ ଗଲେ ଶୁଣିଲ ଭାଇ ହେଲାନି। ଆଉ ଯେହେତୁ କଉ ମାଛ ଆପଣଙ୍କୁ କହିଥିଲି ନା, ବହୁତ ଦିନ ହେଲାଣି ମାଛ ଖାଇବାକୁ ମିଳୁନଥିଲା ଭାଇ ଏତେ। ଆଉ ଏଠି ମାର୍କେଟ ପାଖରେ ନାହିଁ ନା, ଚିକେନ୍ ନେଇଯିବୁ ବୋଲେ ବି ଆମର ଅସୁବିଧା ହେଉଛି। ଜଣୁ ଗାଡ଼ି ମାଗିବୁ, ସାର୍ ଆସିଲେ ମାଗିବୁ, ନହେଲେ ଆଉ ଯେଉଁ କଳା ଯେଉଁ ଆମର ଆନା ନାହିଁ କି, ସ୍ୱାମୀ ଆନା ଯେଉଁ ଆସୁଛି, ଆଉ ଜଣେ ଯେଉଁ ଟେଙ୍କେ ଟେଙ୍କେର ଭାଇ, ତ ତାକୁ ମାଗିବା ପାଇଁ ପଡ଼ୁଥିଲା। ବାଇକ୍ ମାଗି ଯାଉଥିଲୁ ମାର୍କେଟକୁ, ଯାଇକି ଚିକେନ୍ ଫିକେନ୍ ଧରିକି ଆସୁଥିଲୁ। ସେମିତି ତ ଏବେ ନାହିଁ। ସେଥିପାଇଁ ମାଛ ଟିକେ ବହୁତ ଦିନ ପରେ ହେଉଛି, ଗୋଟେ ମାସ ଯାହାହେଲେ ଦେଢ଼ ମାସ ପରେ ହେଇଗଲାଣି, ସେତିକି ଦିନ ପରେ ଆଜି ମାଛ ଟିକେ ହେଉଛି। ତ ଯାହାହେଲେ ଭାଇ ସତରେ ବହୁତ ଭିଡ଼ି ଖିଆ ଭାତ। ଆଉ ଯେହେତୁ ଆମେ ଆଗ ଗଲେ ଆମେ 6 ଜଣ ପାଇଁ ରୋଷେଇ କରୁଥିଲୁ, କିନ୍ତୁ ଆନା ଆମର ଯେଉଁ ମାନେ ଯେଉଁ ବୁଢ଼ା ଆନା ନାହିଁ କି, ସେ କହିଲେ ଗୋଟେ ତାର ସାଙ୍ଗକୁ ଧରିକି ପଳେଇ ଆସିଥିଲା, ତାର ବୟସର ଆଉ ଗୋଟେ ବୁଢ଼ା ମିସ୍ତ୍ରୀଟା ଆସିନଥିଲା କି, ତ ସେମାନେ 2 ଜଣ ଅଲଗା ରୋଷେଇ କରୁଥିଲେ। ତ ଆମର ଆଥରେ ସେ ବୁଢ଼ା ଆନା ପଳେଇଛି ଗାଁକୁ। ତ ଗାଁକୁ ଗଲା ପରେ ଏଇ ବୁଢ଼ା କହିଗଲା ଆଜି, ସରି, ତ ସେ ଆନା କହିଗଲା ଆଜି ରୋଷେଇ କରିନା, ତ ଆଜି ଆମ ସହିତ ମିଶିକି ଖାଇବା। ଆମେ ଗୋଟେ ଜାଗାରେ ରୋଷେଇ କରୁଛୁ, ନହେଲେ ସେ ଜଣେ ରୋଷେଇ କରିଥାନ୍ତେ, ଆଉ ଥରେ ଲେଟ୍ ହବ ତାକୁ ବୋଲେ ସେ ରୋଷେଇ କଲା ନାହିଁ, ଆଉ ଥରେ ଆମ ଟିକେ ଖାଇବ ଭାଇ। ଏମିତି କଲେ କ'ଣ ଆମକୁ ଆଉ ବିଜାର ଲାଗୁଛି, କାରଣ ଆମେ ମେସ୍ରେ ଯେଉଁ ଇଏ କରିକି ଖାଉଛୁ, କହିବାକୁ ଗଲେ 6 ଜଣ ରହୁଛୁ, ଆଉ ଥରେ 7 ଜଣ, ଜଣେ ମିଶିବ ଯିବ, ମିଶିବ ଅଲଗା ରୋଷେଇ କର, ଗୁଠାନ ରୋଷେଇ କର, ବହୁତ ବିରକ୍ତ ଲାଗୁଛି। ଛାଡ଼, ଯେହେତୁ ଆଜି ଗୋଟେ ଦିନ, ଯେହେତୁ କାଲି ଆସିପାରେ ସେ ବୁଢ଼ା ତାମିଲନାଡୁ ଆସିପାରେ ଆମର ରାମସାଇମାନ, ତ ସେଥିପାଇଁ ଆଜି ଆମଠୁ ସେ ଖାଇବ। ତ ଏପଟେ ଆମ ଛଣା ଛୁଟି ଚାଲିଛି, ଛାଡ଼ ସେ କଥା। ଆଉ କେତେ ସମୟ ଲାଗିବ ଶୁଣିଲା? କେତେ ସମୟ ଲାଗିବ?
ଆଉ ଗୋଟେ ଘଣ୍ଟାଟେ ଲାଗିବ।
କହିଲେ 3 କିଲୋ ଭାବିକି ଆମେ ରଖିଯାଇଥିଲୁ, କିନ୍ତୁ 3 କିଲୋ ପରେ ଯାହେଲେ 4 କିଲୋ 5 କିଲୋ ପାଖାପାଖି ହେବ ମାଛ। ସେତିକି କହିଲେ କେଉଁ ମାଛ ବହୁତ ଦିନ ପରେ ଯାହେଲେ ବି ଖିଆ ହେବ। କିଅଣ କହିବ ବାପା? ମାଛ ଆମେ ଗୋଟେ ମାସ ହେଲା ଖାଇଥିଲେ ନା?
ନାଇଁ।
ସତରେ ଟିକେ ଖାଇବା ପାଇଁ ମିଳୁନାହିଁ, ମାଛ ବି ମିଳୁନାହିଁ ନା ଏଠି। ମାର୍କେଟ ଯିବ ବୋଲେ ବହୁତ ଦୂର। ମୁଁ ଯଦି ମିଛ କହୁଛି ବାପା ବି ପଚାରିପାରେ। ବାପା, କେତେ କିଲୋମିଟର ଆପଣ ଜାଣିଥିବ?
3-4 କିଲୋମିଟର ହବ।
ନା ଅଧିକ ଏ।
ଅଧିକ ହବ।
ହଁ।
ତାହେଲେ 5-6 କିଲୋମିଟର ଜମା ହବ।
ହଁ, ସେତିକି ଦୂର ହବ ତ ଆମେ ଯାଇପାରୁନାହିଁ।
କଣ କରୁ, କାମରେ ତ ବ୍ୟସ୍ତ ରହୁଛୁ।
ଭାଇ, ଏନି କହିଲେ ବହୁତ କାମ ପଡ଼ୁଛି ନାଇଁ କି?
ହଁ।
କାମ କରି କରି ଭାଇ ଆମର ପାଣି ବାହାରି ପଡ଼ୁଛି। ଆମେ ଯଦି ବି ଆମ କାମ ଛୁଟି କଲୁ, ଛୁଟି କଲା ପରେ ହିଁ ଯାଇପାରୁ ମାର୍କେଟ, ଯଦି ବସ୍ରେ ଯିବା ଆସିବା କରୁ। ଏମିତିରେ ଆମ ପାଖରେ ଗାଡ଼ି ନାହିଁ, ଗୋଟେ ସାଇକେଲ ହେଲେ ବି ଭାଇ ଆମକୁ ଯଥେଷ୍ଟ ହେଇଯାଇଥା, କିନ୍ତୁ ସାଇକେଲ ନାହିଁ ନା, ବହୁତ ହଇରାଣ ହେଉଛୁ। ସେଥିପାଇଁ କେଉଁ ଜିନିଷ ଆମେ ଯଦି ନେଇଯିବୁ ବୋଲି, କାମରୁ ଆସିକି ନେଇଯିବୁ ବୋଲି ନେଇଯାଇ ପାରୁନାହିଁ, ସେଥିପାଇଁ ଅସୁବିଧା ହେଉଛି ଆମର ବେଶୀ। ଆଉ ତ ଆମେ ଅଛୁ ଏବେ 3, ଆଉ ଜଣେ ଏପଟ ରବି ଭାଇ ଅଛନ୍ତି, ଆଉ ଜଣେ ତାମିଲାନା, 5, ସେମାନେ ଦୁଇ 5 କି ନାହିଁ, ଆଉ 2 ଜଣ କେବଳ ଅଛନ୍ତି ସେପଟେ, ଶିଶିର ଭାଇ ଆଉ ଟୁନା ଭାଇ ପଳେଇଛନ୍ତି। ତ ଚିକେନ୍ ଯାହେଲେ ହେବ, ଚିକେନ୍ ବୋଲୁଛି ସରି, ମାଛ ପାଇଁ ଯାହେଲେ ଗୋଟେ ଘଣ୍ଟା ଲାଗିପାରେ, ଆଉ ରୋଷେଇ କଲେ ବି ଆଉ ଥରେ ଲାଗିପାରେ ଅଧଘଣ୍ଟା ଖଣ୍ଡେ, ତ ସେମିତି ଲେଟ୍ ହେବ। ଆଉ ଭାତଟା ଓହ୍ଲେଇ ଦେଇଛୁ।
இது எதுக்குடா அனுப்புற?
ହଁ।
என்ன காரணம்?
ନା, ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ।
இல்லை, இது எது அங்கே அனுப்புறிய?
ହଁ।
அது என்ன இது?
Okay okay.
ஆ.
Okay. ମୁଇଁ ତ ବୁଝିପାରୁନାହିଁ, କ'ଣ କହିବି ତାକୁ, ଆଉ ବୁଝେଇ ପାରୁନାହିଁ। ହେଲେ ଭାତଟା ଟିକେ ଇଏ ହେଇଗଲା ଭଳିଆ ତ ଫ୍ୟାନ୍, ତ ଭାତଟା ଟିକେ ହେଇଗଲା ହେଇଛି, ତ ଫ୍ୟାନ୍ ଲଗେଇ ଦେଇଛୁ ଟିକେ। ଆଉ ଭାଇ, ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଅଧିକ ଲମ୍ବା କରିବାକୁ ଚାହୁଁନାହିଁ। ହେଲେ ଆମେ ସମସ୍ତେ ଅଛୁ ଏବେ, ସମସ୍ତେ 7 ଜଣ ଖଣ୍ଡେ। ଟୁନା ଭାଇ ପଳେଇ ଆସିଲେଣି। ଟୁନା ଆଜି ରୋଷେଇ କମାଇ କଲ ନାହିଁ? ତମେ ତ ସବୁଦିନ କରା ଲୋକ।
ଗାଧେଇଲି ଗାଧେଇଲି ଭାଇ।
ଟୁନା ଗାଧେଇ ପଳେଇ, ସେଥିପାଇଁ ଆମର କହିଲେ ଏଠି କୁକ୍ ବୋଲେ 2 ଜଣ ଏକା ଭଲ ରୋଷେଇ, ଭଳିଆ ରୋଷେଇ କରୁଛନ୍ତି, ଆମର ସୋନଲ ଭାଇ ଆଉ ଟୁନା ଭାଇ। ଟୁନା ତ ପଳେଇବେ ଏବେ ଗାଁକୁ, ଏଇ ରବିବାର ପଳେଇବେ ଗଲେ। ଆଜି ହେଉଛି ଶୁକ୍ରବାର, ତ ରବିବାର ପଳେଇବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି ଭାଇ, ଅଧିକ ଲମ୍ବା ଭିଡ଼ିଓ କରିବା ନାହିଁ, କାରଣ ଭିଡ଼ିଓ ଲମ୍ବା କଲେ ଅଧିକ ଦେଖୁନାହାନ୍ତି ଲୋକମାନେ। କ'ଣ କରିବା, ଲୋକ ବୋଲେ 100 200, 100 200 ଲୋକ ବି ଦେଖିପାରୁନାହାନ୍ତି ଭିଡ଼ିଓ, କ'ଣ କରିଗଲେ? ଡେଲି ଡେଲି ଭିଡ଼ିଓ ପକେଇ ହେଉଛି, ଆଉ ସମୟ ବି ହେଇପାରୁନି। ଏମିତିରେ ବର୍ଷା ଆମକୁ ବହୁତ ହଇରାଣ କଲା ମଝିରେ ଏବେ, ଏମିତିରେ ଖିଆପିଆ କରି ଶୋଇବା। ଆଉ ଭାବିଥିଲି ଯେ ବହୁତ ଦିନ ପରେ ଯେହେତୁ ମାଛଟେ ବନ୍ତା ହେ, କେଉଁ ମାଛ ଗୋଟେ ବନ୍ତା, ସେଥିପାଇଁ ଗୋଟେ ଭିଡ଼ିଓଟେ ବନ୍ତା ହେ ଭାବିକିରି କରିଦେଲି। ଆଉ ଏମିତିରେ ପାଗ ଟିକେ ଆଜି ଭଲ କରିଛି, ସେଥିପାଇଁ ହେଲେ ଗୋଟେ ସୁବିଧା ହେଲା ଟିକେ, ନହେଲେ ସବୁଦିନ ବର୍ଷା ହେଇ ହେଇ ଆଉ ଭାଇ ବହୁତ ପେଚ ପେଚ ଲାଗୁଛି, ଜାଗା ଗୁଡ଼ା ସୁରକ୍ଷିତ ନଥିଲା। ହଁ, ରଖୁଛି ଭାଇ।